ଆଜ୍ଞା, ଯେମିତି ଆପଣମାନେ ସମସ୍ତେ ଜାଣିଛନ୍ତି, କାହାକୁ ଅଛପା ନୁହେଁ, ଗତ 2 ଜୁନ୍ ତାରିଖରେ ଗୋଟେ ବିରାଟ ବଡ଼ ଟ୍ରେନ୍ ଆକ୍ସିଡେଣ୍ଟ ଘଟିଥିଲା, ଦୁର୍ଘଟଣା, ଯେଉଁଥିପାଇଁ ଆମେ ସମସ୍ତେ ମର୍ମାହତ ହେଇଛୁ। ଏବଂ ସିନେମାଟି ଅଲରେଡ଼ି ପ୍ରି ସେଡ୍ୟୁଲ୍ ଥିଲା ଆମର ଲଭ୍ ଇନ୍ ଲଣ୍ଡନ 9 ଜୁନରେ ରିଲିଜ୍ ହେବା ପାଇଁକି। ତ ସବୁ ବୁକିଂ, ସବୁ ଜିନିଷ ସରିଯାଇଥିଲା, କିନ୍ତୁ ମନ ମାନୁନଥିଲା, ମାନେ ନିଜ ବିବେକ ନିଜକୁ ବାଧା ଦେଉଥିଲା କି ନାଇଁ, ଏ ସମୟ ନୁହଁ ଏନ୍ଜୟ କରିବାର। ଯେଉଁଥିପାଇଁ କି ମୁଁ ମୋର ପ୍ରଯୋଜକମାନଙ୍କୁ ଲିଖିତ ରୂପରେ ତାଙ୍କୁ ଅନୁରୋଧ କରିଥିଲି କି 9 ଜୁନ୍ ବଦଳରେ ଯଦି ଆମେ ଆଉ କିଛି ଦିନ ଘୁଞ୍ଚେଇ ଦେଇକି 13 ବା 14 ଜୁନ୍କୁ ଆମେ ରିଲିଜ୍ କରନ୍ତୁ। ସୋ ମୋ ପ୍ରଯୋଜକମାନଙ୍କୁ ଧନ୍ୟବାଦ କି ସେମାନେ ରାଜି ହେଲେ ମୋର ଅନୁରୋଧରେ ଏବଂ ତା ସହିତ ସେମାନେ ଫିଲ୍ମର ପ୍ରଫିଟ୍ର 10% ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ବା ଯେଉଁମାନେ ଚିକିତ୍ସିତ ବର୍ତ୍ତମାନ ହେଉଛନ୍ତି ବା ଯେଉଁମାନେ ଅନ୍ the healing process, ସେମାନଙ୍କ କାମରେ ଯଦି କିଛି ଆମ ଫିଲ୍ମର ପ୍ରଫିଟ୍ର ପଇସା ଆସିପାରେ, ସେଥିପାଇଁ ସେମାନେ 10% of the profit they will give to the Chief Minister Relief Fund। ସେ ପାଣ୍ଠିକୁ ସେ ଦେବେ। ମୁଁ ସ୍ପେଶାଲ ଏତିକି କହିବି କି 6 ବର୍ଷ, ଦୀର୍ଘ 6 ବର୍ଷ ପରେ ରଜରେ ମୋର ସିନେମା ରିଲିଜ୍ ହେଉଛି। ୟା ପୂର୍ବରୁ ରଜ ପର୍ବରେ, ରଜ ସମୟରେ ମୋର 2017ରେ ରିଲିଜ୍ ହେଇଥିଲା ଅଭୟ ଚଳଚ୍ଚିତ୍ର। ତାପରକୁ ମୋର ରଜରେ କୌଣସି ସିନେମା ହେଇପାରିନାହିଁ, କାରଣ 19 ପରଠୁ ମୁଁ ବି ଫିଲ୍ମ ଆଉ କରିନଥିଲି। ସୋ ଏଇଟା ଫିଲ୍ମ ହେବ ଆଣ୍ଡ ଯେତିକି ନର୍ଭସ୍ ଆମ ଟିମ୍ର କ୍ରୁ ମେମ୍ବର୍ସ ଥିବେ, ତାଠୁ 100 ଗୁଣ ଅଧିକା ନର୍ଭସ୍ ମୁଁ ହେଇକି ଅଛି। ସୋ ବସ୍, ନର୍ଭସନେସ୍ ବେଶୀ କ'ଣ କହିବି, ବସ୍ ଆପଣମାନଙ୍କର ଆଶୀର୍ବାଦ ପ୍ରାର୍ଥନା କରୁଛି ଆଜ୍ଞା। ଫିଲ୍ମ ଭଲ ହେଇଛି, ଭଲ କରିବାକୁ ଚେଷ୍ଟା କରିଛୁ ଆଉ ଆଶା କରୁଛୁ, ବିଶ୍ୱାସ ଅଛି କି ଫିଲ୍ମ ନିଶ୍ଚିତ ଭାବରେ ଲୋକଙ୍କ ହୃଦୟ ଜିତିବ।
ଏତେ ବର୍ଷ ପରେ ପୁଣି ସ୍କ୍ରିନ୍କୁ ଫେରିବେ ଏବଂ ମୋ ମାଧ୍ୟମରେ ଫେରିବେ, ସେତେବେଳେ ମୋ ମୁଣ୍ଡକୁ ଏଇ କଥାଟା ହିଁ ଆସିଲା ଯେ ମୋର ଯେଉଁଥିରେ ମାଷ୍ଟରୀ ଅଛି, ମୁଁ ସେଇଥିରେ ହିଁ ଯିବି।
ମୁଁ ତାପସକୁ କହିଲି, "ତାପସ, ହେଟ୍ ଇନ୍ ଲଣ୍ଡନ କର।" କହିଲେ, "ନାଇଁ ଭାଇ, ମୁଁ ତ ଲଭ୍ ହିଁ କରେ।"
ବିଦେଶୀ ନା, କିନ୍ତୁ ଦେଶୀ ମସଲା ଅଛି ନା ନାହିଁ ସେଠି?
ପୁରା ପୁରୀ।
ଖାଣ୍ଟି ଓଡ଼ିଆ ଟୋକା ଯାଇକି ଲଣ୍ଡନରେ ଘାଣ୍ଟିକି ଆସୁଛି।
ମୁଢ଼ି ମାଂସକୁ କେମିତି ଲଣ୍ଡନରେ ପହଞ୍ଚେଇଥିଲେ?
ସେଇଟା ତ ସିନେମାରେ ଆପଣମାନେ ଦେଖିବେ ଏବଂ ସେ
ମାନେ ଫ୍ଲାଇଟ୍ ଆପଣ ଗଲାବେଳେ ନେଇକି ଯାଇଥିଲେ ନା କେମିତି?
ମୋ ପାଖରେ ପ୍ରାୟ ଥାଏ। ମୁଁ ମୁଢ଼ିଟା ତ ନେଇକି ଯାଏ, ମଟନ ସେଇଠୁ ଆରେଞ୍ଜ କରାହେଲା।
ଆଣ୍ଡ ମୁଁ ଘରୁ ଯେତେବେଳେ ଯାଇଥିଲି, ମୋର ମନେ ଅଛି, ୟୁକେ ଏତେ ଦିନ ସୁଟିଂ ପାଇଁ ବାହାରକୁ ଯିବୁ, ମୋ ମାମି, ମୋ ମା ମୋ ପାଇଁକି ବଢ଼ିଆରେ ଚୁଡ଼ା ଭଜା, ମୁଢ଼ି ପ୍ୟାକେଟ୍, ଚୁଡ଼ା ଭଜା, ବିଭିନ୍ନ ଜିନିଷ, ମିକ୍ସଚର ସବୁ, ସେଗୁଡ଼ା ସବୁ ସାଙ୍ଗରେ ନେଇ କ୍ୟାରି କରୁଥିଲୁ ଆଣ୍ଡ ଆମେ ତାକୁ ସମସ୍ତେ ଏନ୍ଜୟ କରୁଛୁ ଥରଲି ଲଣ୍ଡନରେ।
ବିଶେଷ କରି ମୁଢ଼ି। ଆଣ୍ଡ ଆଶ୍ଚର୍ଯ୍ୟର କଥା, ମୁଁ ଦେଖିଲି ଏଠୁ ମୁଁ ଖାଲିଟାରେ କ୍ୟାରି କରିକି ଗଲି, ଆମ ସାମ୍ନାରେ ଯେଉଁ ମଲ୍ ଥିଲା, ସେ ମଲ୍ରେ ବି ମୁଢ଼ି ମିଳୁଥିଲା।
ଆମେ ଗୋଟେ ବଡ଼ ଫିଲ୍ମ ଚିନ୍ତା କରୁଛେ, ବଡ଼ ବ୍ୟାନର ଚିନ୍ତା କରୁଛେ ଏବଂ ବିଗ୍ ଷ୍ଟାରକାଷ୍ଟ ନେଇ କାମ କରୁଛେ। ମୋର ମନେ ଅଛି ଭାଇ, ଆପଣଙ୍କର ପୁରୁଣା ଫିଲ୍ମ ଯେତେବେଳେ ରିଲିଜ୍ ହେଉଥିଲା, ସେତେବେଳେ ଗୁଡ଼ାଏ ହଲ୍କୁ ଝାଡ଼ଝୁଡ଼ି କରିକି, ସଫା କରିକି ଆପଣଙ୍କ ବ୍ୟାନର ଲଗେଇକି ରିଲିଜ୍ ହୁଏ। ବର୍ତ୍ତମାନ ଓଡ଼ିଶାରେ ତ ହଲ୍ କମିଗଲାଣି, ତ ଆପଣ ବି ଗୋଟେ ରେସ୍ପେକ୍ଟିଭ ଗୋଟେ ପାର୍ଟିରେ ଅଛନ୍ତି, ତ ସେ ଦୃଷ୍ଟିରୁ ଆପଣ କିଛି ଇଫେକ୍ଟ ପଡ଼ିବ ଆପଣ ଭାବୁଛନ୍ତି ନା କ'ଣ ଆପଣ ଚିନ୍ତା କରୁଛନ୍ତି?
ଆଜ୍ଞା, ପ୍ରଥମତଃ ମୁଁ କ୍ଲିୟର କରିଦେବା ପାଇଁ ଚାହିଁବି, ଏଥିରେ କୌଣସି ପାର୍ଟିର ଭୂମିକା କିଛି ନଥାଏ।
ମୁଁ ପାର୍ଟିକୁ
ଏଇଟା ମୁଁ ଗୋଟେ ରେସ୍ପନ୍ସିବଲ୍ ପୋଷ୍ଟରେ ଆପଣମାନଙ୍କର ଆଶୀର୍ବାଦରୁ ଭଲ ପାଇବାରୁ ଅଛି ଏବଂ ସେଥିପାଇଁ କି ମୋର ଏଇଟା ଦାୟିତ୍ୱ, କର୍ତ୍ତବ୍ୟ ମଧ୍ୟ କି ଚଳଚ୍ଚିତ୍ର ଜଗତରୁ ଯେହେତୁ ମୁଁ ଆସିଛି, ସେ ବିଷୟରେ କ'ଣ କରିପାରିବି, କ'ଣ ଚେଷ୍ଟା ମୋ ତରଫରୁ ରହିବ, କ'ଣ କ'ଣ ମୁଁ କରିପାରିବି। ମୁଁ ଯେତିକି ପାରିଛି ଚେଷ୍ଟା କରିଛି। ଯେତେବେଳେ ଆମର କୋଭିଡ଼ ସମୟରେ ବି ହେଇଥିଲା, ସେତେବେଳେ କେମିତି ଆମର ଟେକ୍ନିସିଆନ୍ସ ଭାଇମାନେ, ଆମର ଯେଉଁମାନେ ଜୁନିୟର ଆର୍ଟିଷ୍ଟ, ସେମାନଙ୍କ ପାଇଁକି ବି ମୁଁ both with state government as well as with the central government, Government of India, ଦୁଇ ଜଣଙ୍କ ସହିତ ମୁଁ ଆଲୋଚନା କରିଥିଲି। ଏବଂ ହଁ, ସିନେମା ହଲ୍ ଆମର 1999 ମସିହାରୁ ସଂଖ୍ୟା ଓଡ଼ିଶାରେ ସବୁଠୁ ଅଧିକ କମିଥିଲା। ତାପରକୁ ଯେତେବେଳେ ଫନି ବୋଲି ଯେଉଁ ସାଇକ୍ଲୋନ୍ ଆସିଲା, ଏତେ ବଡ଼ ବିପର୍ଯ୍ୟୟ ଆସିଲା, ସେତେବେଳକୁ ବି ଅନେକ ସିନେମା ହଲ୍ ଆହୁରି କ୍ଷତିପୂର୍ଣ୍ଣ ସହିବାକୁ ପଡ଼ିଲା ସେମାନଙ୍କୁ, ମାନେ କ୍ଷତିଗ୍ରସ୍ତ ହେବାକୁ ପଡ଼ିଲା। ତାପରେ ଏବେ ଯେଉଁ ଲକଡାଉନ୍, କୋଭିଡ଼ରେ କ'ଣ ହେଲା, ଲୋକ କେହି ଘରୁ ବାହାରିଲେନି। କୌଣସି ଆପଣ ଦେଖନ୍ତୁ, ଖାଲି ଓଡ଼ିଶା ନୁହଁ, ଭାରତବର୍ଷ ନୁହଁ, ପୃଥିବୀର କୌଣସି ଫିଲ୍ମ ଇଣ୍ଡଷ୍ଟ୍ରି ଆଫେକ୍ଟ ହେଇନି ବୋଲି କେହି କହିପାରିବେ ନାହିଁ। Every industry was highly affected, and ଯେହେତୁ ଆମେ ଓଡ଼ିଶାରେ ଥିଲୁ, ଆମର ଟେରିଟୋରି କମ୍ ଫିଲ୍ମ ଇଏର, ଅଲରେଡ଼ି ଆମର ସଂଖ୍ୟା ସିନେମାର କମ୍ ଥିଲା, ତ ଆମର ହଲ୍ ଓନର୍ସ ମାନେ ନିଶ୍ଚିତ ଭାବରେ ବହୁତ ମାତ୍ରାରେ ଆଫେକ୍ଟେଡ୍ ହେଇଛନ୍ତି। ସେଥିପାଇଁ କି ମୁଁ ନିଶ୍ଚିତ ଭାବରେ ସରକାରଙ୍କୁ, ରାଜ୍ୟ ସରକାରଙ୍କୁ ଏବଂ କେନ୍ଦ୍ର ସରକାରଙ୍କୁ, ଉଭୟ ସରକାରକୁ ମୁଁ ମୋ ତରଫରୁ ଅନୁରୋଧ କରିଛି ବି, ଆଗକୁ ମଧ୍ୟ କରିବି କି ଆମେ କେମିତି ପ୍ରୋତ୍ସାହନ ଦେଇପାରିବା ସୋ that cinema ଶିଳ୍ପ ଆହୁରି ଆଗକୁ ବଢ଼ିବ, ଭଲ ସିନେମା ହଲ୍ସ ହେଇପାରିବ, ଯେଉଁଥିପାଇଁ କି ଭଲ ଫିଲ୍ମ ବି ରିଲିଜ୍ ହେଇପାରିବ, ଲୋକଙ୍କୁ ଭଲ ଲାଗିବ ହଲ୍ରେ ବସି ଦେଖିବା ପାଇଁ। And particularly Love in London film ବିଷୟରେ ଏହା କହିବି, ଆମର ପ୍ରଡକ୍ସନ୍ ହାଉସ୍, ଆମର ଡିଷ୍ଟ୍ରିବ୍ୟୁସନ୍ ହାଉସ୍ ପ୍ରତ୍ୟେକଟି ହଲ୍ ସାଙ୍ଗରେ ବି ଆଲୋଚନା କରିଛନ୍ତି କି ହଲ୍ର କଣ୍ଡିସନ୍ କେମିତି ପ୍ରପରଲି ମେଣ୍ଟେନ୍ ହେଇକି ରହିବ, ଲୋକମାନେ ଯେତେ ସୁବିଧା ଆମେ ଦେଇପାରିବୁ ଦେବାକୁ ଚେଷ୍ଟା କରିବା, ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବା। ହଁ, କେଉଁଠି କ'ଣ ଭୁଲ ତ୍ରୁଟି ଯଦି ରହିଯାଇଛି, କେଉଁଠି କ'ଣ ଉଣା ରହିଯାଇଛି, ତାକୁ with coming days, with coming time ଆମେ ତାକୁ ନିଶ୍ଚିତ ଭାବରେ କରେକ୍ଟ କରି ଚାଲିବୁ।